ଏବେ ଏବେ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆସନ୍ତା ସେପ୍ଟେମ୍ବର 17ରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ପ୍ରାୟ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନା କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 29ରେ ନୂଆଦିଲ୍ଲୀ ଗସ୍ତ ବେଳେ ଏହା ଘୋଷଣା କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଆସନ୍ତା 15ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି ହେବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ, ହାଜତରେ 19। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିକଟରେ ଇନଷ୍ଟାଗ୍ରାମରେ ହତ୍ୟା ଧମକ ଦିଆଯାଇଛି। ଏହି ଧମକ ପୋଲିସ ଓ ସୁରକ୍ଷା ଏଜେନ୍ସିକୁ ନିଦ ହଜାଇ ଦେଇଛି। ଧମକର ସୂଚନା ମିଳିବା ମାତ୍ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଚାଲିଥିଲା ନମାଜ ପାଠ, ଉପରୁ ଖସିଲା ରକେଟ। ଇସ୍ରାଏଲ ଆକ୍ରମଣରେ 100ରୁ ଅଧିକ ମୃତ୍ୟୁ। ପୁଣି ରକ୍ତ ରଞ୍ଜିତ ଗାଜା। ସବୁଠି ପଡ଼ିଛି ମାଳ ମାଳ ଶବ। କେଉଁଠି କୁନି କୁନି ଛୁଆଙ୍କ ଶବ ତ କେଉଁଠି ନିରୀହ ବାପା ମାଆଙ୍କ ଖଣ୍ଡ ଖଣ୍ଡ ଶରୀର ଏଣେତେଣେ ପଡ଼ି ରହିଛି। ଶୁକ୍ରବାର ରାତିରେ ଗାଜା ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ପାଲେଷ୍ଟାଇନ ନ୍ୟୁଜ୍ ଏଜେନ୍ସି ସୂଚନା ଅନୁସାରେ ପୂର୍ବ ଗାଜାରେ ବିସ୍ଥାପିତ ଲୋକଙ୍କ ପିଲାଙ୍କ ପାଇଁ ନିର୍ମିତ ସ୍କୁଲରେ ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର। ଆସନ୍ତାକାଲିଠୁ କମିବ ବର୍ଷା। ଘୂର୍ଣ୍ଣିବଳୟ ସହ ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଥିଲେ ମଧ୍ୟ ଆସନ୍ତାକାଲିଠାରୁ ବର୍ଷାରେ ଲାଗିବ ବ୍ରେକ୍। କମିବ ବର୍ଷାର ପରିମାଣ। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ପାଞ୍ଚ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଶାକୁ ଆସିବା ଛଅ ନୂଆ ରେଳ ଲାଇନ୍। ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ବଢ଼ିବ ରେଳ ସାନ୍ଦ୍ରତା। ରେଳ ଯାତ୍ରୀ ପରିବହନ ସହ ମାଳମାଳ ପରିବହନରେ ଏହା ସହାୟକ ହେବ। କ୍ୟାବିନେଟ୍ ମୋହର ମାରିଥିବା ଓଡ଼ିଶାର ଛଅ ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 15,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଭଳି ଜିଲ୍ଲା ବେଶ ଉପକୃତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଜିଲ୍ଲା ମୟୂରଭଞ୍ଜ ବାଦାମ ପାହାଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରକୁ ସଂଯୋଗ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତକୁ ଖେଳରୁ ଛଅ ପଦକ, ଭାର ଖେଳରେ ଖାଲି ହାତ। ପ୍ୟାରିସ୍। ଭାରତର ପ୍ୟାରିସ୍ ଅଲିମ୍ପିକ୍ସ ଅଭିଯାନ ବହୁ ଆଶା ଆକାଂକ୍ଷା ନେଇ ଆରମ୍ଭ ହୋଇଥିଲା। ପ୍ୟାରିସକୁ 117 ଜଣିଆ ଭାରତୀୟ ଦଳ ଯାଇଥିଲା ପ୍ରକୃତରେ, କିନ୍ତୁ 112 ଜଣ ଭାରତୀୟ ଖେଳାଳି 16 ଖେଳର 69 ମେଡାଲ ଇଭେଣ୍ଟରେ ଅବତୀର୍ଣ୍ଣ ହୋଇଥିଲେ। ତେବେ ଭାରତୀୟ ଦଳର ହାତକୁ ଆସିଛି ମାତ୍ର ଛଅ ପଦକ। ଭାରତୀୟମାନେ ଅଂଶଗ୍ରହଣ କରିଥିବା 16 ଖେଳ ମଧ୍ୟରୁ କେବଳ ଚାରିଟିକୁ ଛାଡ଼ି 12ଟି ଖେଳରେ ଭାରତ ପଦକ ଶୂନ୍ୟ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ, ସୁରକ୍ଷାକର୍ମୀ ମୁହାଁମୁହିଁ, ଦୁଇ ଯବାନ ଶହୀଦ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଯୋଗୁଁ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ତିନି ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଞ୍ଚଳକୁ ଘେରାବନ୍ଦୀ କରି ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ଖବରଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।